ସ୍ୱାଧୀନ ପ୍ରାର୍ଥୀଙ୍କୁ ନେଇ ଜଟଣୀ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା। ଜଟଣୀ ବିଧାନସଭା ଆସନ ପାଇଁ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଏବେ ମଇଦାନରେ ପ୍ରଚାର ଆରମ୍ଭ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ସୁଜିତ ବଳବନ୍ତରାୟ। ଜଟଣୀ ଅଞ୍ଚଳର ଯୁବ ସଂଗଠନ ଭାବରେ ପରିଚିତ ସୁଜିତ କହିଛନ୍ତି, ଯୁବକମାନଙ୍କୁ ଅସ୍ତ୍ର କରି ଏଥର ନିର୍ବାଚନକୁ ଓହ୍ଲାଇଛନ୍ତି। ଜଟଣୀବାସୀ ଏବେ ପାର୍ଟି ନୁହେଁ, ମାଟିର ପୁଅକୁ ସମର୍ଥନ କରିବେ ବୋଲି ଆଶା ରଖିଛନ୍ତି ସୁଜିତ।
ଫଟୋ ରାଜନୀତି କରିନି କି ପୋଷ୍ଟର ରାଜନୀତି କରିନି କାହା ପାଇଁ, ହୁଏତ ମୁଁ ବନ୍ଦରେ ଥିଲି, କିନ୍ତୁ ଦଳ ଭିତରେ ଯେଉଁ ବିଶୃଙ୍ଖଳା ହେଲା ଆଉ ଯେଉଁ ଆମଦାନୀ ନେତାମାନଙ୍କର ବ୍ୟବହାର ଆଉ ଅନ୍ତରକୁ ବହୁତ ବାଧିଛି। ତାପରେ ମୁଁ ନିଜେ ସ୍ଥିର କରୁଥିଲି ଯେ ଅଲଗା କେଉଁଠି ଯାଇକି ଲୋକମାନଙ୍କର ସେବା କରିବା ପାଇଁ, କିନ୍ତୁ ମୋର ଯେଉଁ ସଂଗଠନର ଭାଇମାନେ ସେମାନେ ଚିନ୍ତା କଲେ ଯେ ଅଲଗା କେଉଁଠି ଯାଇକି ଲଢ଼ିବା ଅପେକ୍ଷା ଆମେ ନିଜେ ସ୍ୱାଧୀନରୁ ତୋତେ ପ୍ରାର୍ଥିତ୍ୱ କରିବୁ। ତ ତାର ଗୋଟେ ସଂଗଠନରେ ଗୋଟେ ବିଚାରଧାରାକୁ ନେଇକି ମୁଁ ଯେତେବେଳେ ଏଇ ନିଷ୍ପତ୍ତିରେ ଆଜି ଆସିକି ପହଞ୍ଚିଲି, ଆଉ ସବୁବେଳେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜଟଣୀବାସୀଙ୍କ ପାଇଁ, ଆଜି ମୋତେ 35 ବର୍ଷ ଆଉ ମୁଁ 70 ବର୍ଷ ପର୍ଯ୍ୟନ୍ତ ଜଟଣୀର ସେବା ଆଉ ଜଟଣୀର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁବେଳେ ଚିନ୍ତା କରିବି।